ଉପରେ ପୋଲିସର ରେଡ୍। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ବୋତଣ୍ଡାରେ ଥିବା ଏକ ଆପାର୍ଟମେଣ୍ଟରେ ରେଡ୍ କରିଛି ପୋଲିସ। ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟର 206 ନମ୍ବର ରୁମ୍ରେ ରେଡ୍ କରିଛି ପୋଲିସ। ଗେମିଂ ଆପ୍ର କଲ୍ ସେଣ୍ଟର ଖୋଲି ଲୋକଙ୍କୁ ଠକୁଥିଲେ ଏମାନେ। ଚାରିଜଣଙ୍କୁ ଗିରଫ କରିବା ସହିତ ବହୁ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଗତ କିଛିଦିନ ତଳେ ଲିଙ୍ଗରାଜ ଅଞ୍ଚଳରୁ ଜଣେ ଯୁବକ ଗେମିଂ ଆପ୍ରେ ଟଙ୍କା ହରାଇ ଆତ୍ମହତ୍ୟା କରିଥିଲେ ଏବଂ ତାପରେ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ତନାଘନା ଆରମ୍ଭ କରିଥିଲା। ଆଉ ଆଜି ସାଇବର ଠକଙ୍କ କଲ୍ ସେଣ୍ଟର ଉପରେ ରେଡ୍ କରିଛି ପୋଲିସ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ବୋତଣ୍ଡାରେ ଥିବା ଏକ ଆପାର୍ଟମେଣ୍ଟରେ ପୋଲିସ ରେଡ୍ କରିଥିଲା। ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟର 206 ନମ୍ବର ରୁମ୍ରେ ରେଡ୍ କରୁଛି ପୋଲିସ। ଗେମିଂ ଆପ୍ର କଲ୍ ସେଣ୍ଟର ଖୋଲି ଏମାନେ ଲୋକଙ୍କୁ ଠକୁଥିଲେ। ଆଉ ରେଡ୍ ବେଳେ ଚାରିଜଣଙ୍କୁ ଗିରଫ କରିବା ସହିତ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ।
ଶୁଣନ୍ତୁ, ସେମାନେ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛନ୍ତି। କ'ଣ କହୁଛନ୍ତି, ସତ କହୁଛନ୍ତି, ମିଛ କହୁଛନ୍ତି, ଆମେ ଭେରିଫାଇ କରିବୁ, ତାପରେ
କିନ୍ତୁ ପ୍ରକୃତରେ କେତେ ମାସ ହେଲାଣି ଏଠି ଏମିତି ଚାଲିଥିଲା ଏ ଯୋଉ ଜିନିଷ?
ସବୁ ଜିନିଷ ଏବେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି, ଟିକେ ଟାଇମ୍ ଦିଅନ୍ତୁ, ଆମେ
ମ୍ୟାଡ଼ାମ, କ'ଣ କାମ ହଉଥିଲା, କୋଉ ଜିନିଷ ଆକ୍ଚୁଆଲି ଏମାନେ କରୁଥିଲେ?
କହିଲି, ଅନଲାଇନ୍ ବେଟିଂ ଗେମ୍ରେ ଯେଉଁ ଫ୍ରଡ୍ ହେଉଛି, ଚିଟିଂ ଆଉ ଫ୍ରଡ୍ ହେଉଛି, ସେଇ ବାବଦରେ ଚେଷ୍ଟା।
ତେବେ ରେଡ୍ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଦୀପକ, ରେଡ୍ ସରିଲାଣି କି ଏବଂ ରେଡ୍ରୁ ଯାହା ସବୁ ପୋଲିସ ପାଇଛି ତାକୁ ଆଧାର କରି ବର୍ତ୍ତମାନ ତଦନ୍ତ କିଭଳି କରିବ?
ନିଶ୍ଚିତ ଭାବରେ ରେଡ୍ ବେଳେ କିଛି ଯଦି କହିବା ମୋବାଇଲ ଫୋନ ଜବତ ହୋଇଛି, ଲ୍ୟାପଟପ୍ ଜବତ ହୋଇଛି, ବିପୁଳ ପରିମାଣରେ ସିମ୍ କାର୍ଡ ଜବତ ହୋଇଛି, ପାସପୋର୍ଟ ଜବତ ହୋଇଛି। ତା ସହିତ କିଛି କମ୍ପ୍ୟୁଟରକୁ ମଧ୍ୟ କମିଶନର ପୋଲିସ ଜବତ କରିଛି। ଏବଂ ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡିଛି ଯେ ବିଶେଷ କରି ଗେମିଂ ଆପ୍ ଜରିଆରେ ଏମାନେ ଲୋକମାନଙ୍କୁ ଠକୁଥିଲେ ଏବଂ ଟେଲିଗ୍ରାମ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପରେ ଗ୍ରୁପ କରି ଏମାନେ ଲୋକଙ୍କୁ ଲିଙ୍କ ପଠାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋଭନୀୟ ଅଫର ଦେଖାଇ ଲୋକଙ୍କୁ ଗେମ୍ ଖେଳିବା ପାଇଁ ବାଧ୍ୟ କରୁଥିଲେ ଏବଂ ଯୋଉମାନେ ଲୋଭରେ ପଡିଗଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଆକାଉଣ୍ଟ ଖାଲି କରୁଥିଲେ। ତେଣୁ ଏବେ ଯେହେତୁ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି, ଆଉ ସେଇ ଘର ଭିତରେ ଯୋଉ ଆପାର୍ଟମେଣ୍ଟ, ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟ ଭିତରେ ସେମାନେ କଲ୍ ସେଣ୍ଟର ଖୋଲିଥିଲେ। ତେଣୁ ଏବେ ସେମାନଙ୍କୁ ନେଇ କମିଶନର ପୋଲିସ ପଚରାଉଚରା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡ ଆଣିବେ। ରିମାଣ୍ଡ ବେଳେ ଜଣାପଡିବ ଯେ ଏମାନେ ଯୋଉ ଚାରି ଜଣ ଗିରଫ ହୋଇଛନ୍ତି, ଏ ଚାରି ଜଣଙ୍କର ଆଉ କୋଉଠି ଲିଙ୍କ କେବଳ ଏମାନେ ଚାରି ନା ଏକ ଚେନରେ।
ଓକେ ଦୀପକ, ଏ ଚାରିଜଣ କିଏ, ଏମାନଙ୍କର ପରିଚୟ କ'ଣ ଏବଂ କେବେଠାରୁ ଏମାନେ ଏଇ ଆପାର୍ଟମେଣ୍ଟ ଭଡ଼ା ନେଇ ରହୁଥିଲେ ବା ଫ୍ଲାଟ୍ରେ ଭଡ଼ା ନେଇ ରହୁଥିଲେ, ସେ ସମ୍ପର୍କରେ କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ଯଦିଓ ଯୋଉ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି ସେମାନେ ହେଉଛନ୍ତି ରାଜ୍ୟ ବାହାରର ଯୁବକ ଏବଂ ସମସ୍ତେ ପାଠୁଆ ବୋଲି ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି। ଯଦିଓ ପୋଲିସ ସ୍ପଷ୍ଟ କରିନି ସେମାନଙ୍କର ଘର କୋଉଠି, ସେମାନଙ୍କର ନାଁ କଣ, ସେମାନେ କେଉଁ ଯାଏଁ ପାଠ ପଢିଛନ୍ତି। କିନ୍ତୁ ଅନ୍ୟପଟେ ଯାହା ଆପାର୍ଟମେଣ୍ଟ ସୂଚନା ମିଳିଛି, ଯେମାନେ ଦୀର୍ଘ ମାସ ହବ ସେ ଆପାର୍ଟମେଣ୍ଟରେ ରହୁଥିଲେ, ଭଡା ରହୁଥିଲେ ଏବଂ ସେମାନେ ନିଜକୁ ଛାତ୍ର ବୋଲି କହି ସେ ଆପାର୍ଟମେଣ୍ଟରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପାର୍ଟମେଣ୍ଟରେ ସେମାନେ କଲ୍ ସେଣ୍ଟର ଖୋଲି ଲୋକଙ୍କୁ ଠକୁଥିଲେ।
ସନ୍ଦେହ କେମିତି ହେଲା ପୋଲିସର? ପାଖ ପଡ଼ିଶା କିଏ ସୂଚନା ଦେଲେ ନା କ'ଣ?
ଆପଣଙ୍କ ମନେ ଥିବ, ଗତ କିଛି ଦିନ ତଳେ ଲିଙ୍ଗରାଜ ଥାନା ଅଧୀନରେ ଜଣେ ଯୁବକ ଗେମିଂ ଆପ୍ ଖେଳି ଆତ୍ମହତ୍ୟା କରିଥିଲେ। ଯେହେତୁ ସେ ଗେମିଂ ଆପରେ ଟଙ୍କା ବିନିଯୋଗ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ଲସ୍ ହେବାରୁ ସେ ଆତ୍ମହତ୍ୟା କରିଥିଲେ। ଏ ଘଟଣାକୁ ନେଇ ପୋଲିସ ଗୋଟିଏ ତଦନ୍ତ କରିଥିଲା, ପ୍ରକୃତରେ ଗେମିଂ ଆପରେ କେମିତି ଯୁବକମାନେ କିମ୍ବା ଯୁବପିଢି କେମିତି ଆତ୍ମହତ୍ୟା, କାହିଁକି ଆତ୍ମହତ୍ୟା କରୁଛନ୍ତି। ତେଣୁ ଯେତେବେଳେ ପୋଲିସ ଖୋଳତାଡ଼ କଲା, ଜଣାପଡିଲା ଯେ ଗେମିଂ ଆପ ର ଯୋଉଠୁ କଲ୍ ଆସିଥିଲା କିମ୍ବା ଯୋଉ କଲ୍ ସେଣ୍ଟର କଲ୍ ଆସେ, ସେ କଲ୍ ସେଣ୍ଟରକୁ ପୋଲିସ ଯାଞ୍ଚ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଥିଲା ଯେ ସୁନ୍ଦରପଦା ଅଞ୍ଚଳ ଥିବା ଆପାର୍ଟମେଣ୍ଟରେ ଏ କଲ୍ ଆସିଛି। ତେଣୁ ପୋଲିସ ସେ ଆପାର୍ଟମେଣ୍ଟ ଚଢାଉ କରିଥିଲା।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ ଯେଉଁ ଆପାର୍ଟମେଣ୍ଟର କଥା କୁହାଯାଉଛି, ଅର୍ଥାତ୍ ଭୁବନେଶ୍ୱର ଉପକଣ୍ଠ ବୋତଣ୍ଡା ଅଞ୍ଚଳର ଏ ହେଉଛି ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟର ଚିତ୍ର। ଅର୍ଥାତ୍ ଏକ ଫ୍ଲାଟ୍ରେ କିଛି ବ୍ୟକ୍ତି ବା କିଛି ଛାତ୍ର କହୁଥିବା ଲୋକେ ରହିଥିଲେ ଏବଂ ସେମାନେ ସେଠାରେ ହିଁ ସବୁକିଛି ନେଟୱାର୍କ ବିଛାଇଥିଲେ ଏବଂ ଏହାଦ୍ୱାରା ଅନେକ ଟଙ୍କା ଠକେଇ କରିଥିବା ମଧ୍ୟ ଅଭିଯୋଗ ରହିଛି ଏବଂ ବର୍ତ୍ତମାନ ପୋଲିସ ତଦନ୍ତ ପରେ ବହୁତ କିଛି ସ୍ପଷ୍ଟ ହୋଇପାରେ।